ସିବିଆଇ ଜେରାକୁ ନେଇ ବଢ଼ିଲା ପୁଅ ବିପ୍ଳବ ଓ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ଅଡୁଆ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କରେ ବିପ୍ଳବକୁ ସିବିଆଇ ଜେରା କରିଥିବା ସ୍ପଷ୍ଟ ହେବା ପରେ ଆଜି ମୁହଁ ଖୋଲିଛନ୍ତି ସୂର୍ଯ୍ୟ। କହିଛନ୍ତି, ଖବରକାଗଜରୁ ଜାଣିବା ପରେ ସିବିଆଇ ସହିତ କଥା ହୋଇଛି, ହେଲେ ସିବିଆଇ କିଛି କହିନାହିଁ। ତେବେ ସୂର୍ଯ୍ୟଙ୍କ ଏହି ବୟାନକୁ ନେଇ ବି ସୃଷ୍ଟି ହୋଇଛି ନୂଆ ବିବାଦ। ସେପଟେ ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବା ଏମ୍ଏମ୍ ଦାସ କମିଶନ ପଞ୍ଚମ ଅନ୍ତରୀଣ ରିପୋର୍ଟ ଗୃହ ବିଭାଗ ପାଖରେ ଦାଖଲ କରିଛନ୍ତି।
ସିବିଆଇ ସ୍କାନରରେ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କରେ ବିପ୍ଳବକୁ ସିବିଆଇର ଜେରା ପରେ ପୁଣି ବିଜେଡି କ୍ୟାମ୍ପରେ କମ୍ପନ। ବିପ୍ଳବ ନିଜ ଅଫିସରେ ଲଗାଇଥିବା ଏକାଧିକ କମ୍ପ୍ୟୁଟରର ବିଲ୍ ଅର୍ଥତତ୍ତ୍ୱ ଆକାଉଣ୍ଟରୁ ପଇଠ ହୋଇଥିବା ଜାଣି ଗତ ମାସ ଶେଷ ସପ୍ତାହରେ ବିପ୍ଳବକୁ ପଚରାଉଚରା କରିଛି ସିବିଆଇ। ତେବେ ଅର୍ଥତତ୍ତ୍ୱ ସହ ବିପ୍ଳବଙ୍କର ଆଉ କି ବ୍ୟାବସାୟିକ ସମ୍ପର୍କ ଥିଲା? ବାପା ସୂର୍ଯ୍ୟ ପାତ୍ର ବିଭିନ୍ନ ସମୟରେ ମନ୍ତ୍ରୀ ଥିବାରୁ ବିପ୍ଳବ ଅର୍ଥତତ୍ତ୍ୱକୁ କିଛି ଫାଇଦା ଦେଇଥିଲେ କି, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବିପ୍ଳବଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ପୁଅକୁ ସିବିଆଇ ଜେରା ସମ୍ପର୍କରେ ମୁହଁ ଖୋଲି ସୂର୍ଯ୍ୟ କହିଛନ୍ତି, ସିବିଆଇ ଜେରା ସମ୍ପର୍କରେ ଖବରକାଗଜରୁ ଜାଣିବାକୁ ପାଇଲି, ସିବିଆଇ ସହ କଥା ହୋଇଥିଲି, ହେଲେ କର୍ତ୍ତୃପକ୍ଷ କିଛି କହିଲେ ନାହିଁ।
I have no information. I am hearing from newspaper only.
Sir, CBI confirm କରିଛି ଗତକାଲି?
Me, I don't know. I talked to CBI, they didn't tell me anything.
Sir?
I talked to CBI, they didn't tell me anything.
ଆପଣ କଥା ହେଇଛନ୍ତି ସିବିଆଇ ସହିତ?
ହଁ, ଏ ଖବରକାଗଜ ପଢ଼ିଲା ପରେ ପଚାରିଲି।
ଏଠି ପ୍ରଶ୍ନ, ସିବିଆଇ ଅଧିକାରୀଙ୍କ ସହ ସୂର୍ଯ୍ୟ କାହିଁକି କଥା ହେଲେ? ପୁଅ ନାଁରେ ଅଭିଯୋଗ କ'ଣ ଜାଣିବା ପାଇଁ ନା ନିଜର କ୍ଷମତାକୁ ଉପଯୋଗ କରି ତଦନ୍ତର ଗତିକୁ ପ୍ରଭାବିତ କରିବା ପାଇଁ? କେଉଁ ଅଧିକାରୀଙ୍କ ସହ ସୂର୍ଯ୍ୟ କଥା ହୋଇଥିଲେ? ଏସବୁକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବିରୋଧୀ ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି। ତେବେ ବିଜେଡି ପ୍ରସଙ୍ଗରୁ ନିଜକୁ ଯଥାସମ୍ଭବ ଦୂରେଇ ରଖିବାକୁ ଉଦ୍ୟମ କରିଛି।
ଏଟି ଗ୍ରୁପର ଠକେଇ ଭିତରେ ଅଛନ୍ତି, ତାଙ୍କର କଥା ପଦାକୁ ଆସିଯିବ ସେଇ ଭୟରେ ଏ ପ୍ରକାର ପୁଣି ନୂଆ ନାଟକ ଆରମ୍ଭ କରୁଛନ୍ତି। ଯଦି ପଚାରିବାର ଥିଲା ତ ପୁଅକୁ ପଚାରି ପାରିଥାନ୍ତେ, ସିବିଆଇକୁ କ'ଣ ପାଇଁ ପଚାରୁଥିଲେ? ବଡ଼ ଲୋକ ହିସାବରେ ପୁଅ ଯେତେବେଳେ କିଛି ଗୋଟେ କରିଛନ୍ତି, ସେଥିରେ ବାପାଙ୍କର ସମ୍ପୃକ୍ତି ଅଛି ନିଶ୍ଚିତ ଭାବରେ, ନହେଲେ ସେ ସିବିଆଇକୁ କାହିଁ ପଚାରିଥାନ୍ତେ?
ଦଳ ତରଫରୁ ମୁଁ ଶୁଣିନି ସେ କ'ଣ କହିଛନ୍ତି, କ'ଣ କଥା ହେଇଛନ୍ତି, ସିଏ କ'ଣ କହିଛନ୍ତି। ଯେପର୍ଯ୍ୟନ୍ତ ମୁଁ ସତ୍ୟାସତ୍ୟ ନ ଜାଣୁଛି, ମୁଁ ତାପରେ ମତ କେମିତି ରଖିଦେବି?
ସେପଟେ ଚିଟ୍ଫଣ୍ଡ ଦୁର୍ନୀତି ନେଇ ଜଷ୍ଟିସ୍ ଏମ୍ଏମ୍ ଦାସ କମିଶନ ତଦନ୍ତ ଜାରି ରଖିଥିବା ବେଳେ ଆଜି ପଞ୍ଚମ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ଦାଖଲ କରିଛନ୍ତି। ଏହି ରିପୋର୍ଟରେ 290ଟି କମ୍ପାନୀର 1,00,1850 ଜଣ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରାଯାଇ ଅର୍ଥ ଫେରସ୍ତ ପାଇଁ ସୁପାରିଶ କରାଯାଇଛି।
1,01,850 ଆଇଡେଣ୍ଟିଫାଇ ହେଇଛନ୍ତି। ସେମାନେ 290ଟି କମ୍ପାନୀରେ ଇନଭେଷ୍ଟ କରିଥିଲେ। ସିକ୍ସଥ ଫେଜ୍ର କାମ ଆରମ୍ଭ ହୋଇଯାଇଛି।
କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।